ସିଧାସଳଖ ବ୍ରହ୍ମପୁର ଚାଲନ୍ତୁ ଯିବା। ବ୍ରହ୍ମପୁରରେ କ'ଣ ମାହୋଲ ରହିଛି ଜଣାଇବା ପାଇଁ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବି ଯୋଡ଼ି ହେଲେଣି। ପ୍ରକାଶ, ଆମେ ରାଉରକେଲାକୁ ଗଲୁ, ରାଜଧାନୀ ଭୁବନେଶ୍ୱରରୁ ଦେଖିଲୁ ଏବଂ ରାଜ୍ୟର ବିଭିନ୍ନ ଜାଗାକୁ ଯାଇକି ଯେଉଁ ପ୍ରତିକ୍ରିୟାଟି ସାମ୍ନାକୁ ଆସୁଛି, ଆମେ ଯେତେ ଉତ୍ସାହିତ ନଥିବା, ଯେଉଁ ହକି ଫ୍ୟାନ୍ ଅଛନ୍ତି ତାଙ୍କ ଭିତରେ ଅଧିକ ଉତ୍ସାହ ଦେଖିବାକୁ ମିଳୁଛି। ବ୍ରହ୍ମପୁରବାସୀ କେତେ ଉତ୍ସାହିତ ଆଜିର ମହାମୁକାବିଲା ଦେଖିବା ପାଇଁ ସ୍ପେନ୍ ବିପକ୍ଷରେ ଭାରତର?
ନିଶ୍ଚିତ ପ୍ରବୀଣ, ଆମେ କହିପାରିବା ଯେ ଚକଦେ ଇଣ୍ଡିଆ, ଚକଦେ ଇଣ୍ଡିଆ, ଚକଦେ ଇଣ୍ଡିଆ। ତ ଏଇ ଯୋଉ ଚକଦେ ଇଣ୍ଡିଆର ଗୁଞ୍ଜନ ଭିତରେ ଆଉ ଏକ କଥା ଗୁଞ୍ଜରିତ ହେଉଛି, ଖେଲ ଓଡ଼ିଶା, ଖାଅ ଓଡ଼ିଶା, ନାଚ ଓଡ଼ିଶା ଆଉ ଝୁମ ଓଡ଼ିଶା। କାରଣ ଆଉ କିଛି ସମୟ ପରେ ଉଦ୍ଘାଟନୀ ମ୍ୟାଚ୍ ଆରମ୍ଭ ହେବ ବିଶ୍ୱ ହକି କପ୍ର। ତ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଗୋଟେ ଭରି ଯାଇଛି, କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହେଇଛି। ସମସ୍ତେ ମନ ଭରି ଦେଖିବେ, ଯେମିତିକି ପୂର୍ବରୁ ଉଦ୍ଘାଟନୀ ସମାରୋହରେ ଯେମିତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିଥିଲେ, ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ସେ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ମୁଁ ଯେମିତି କହିଲି ଖେଲ ଓଡ଼ିଶା, ଅର୍ଥାତ୍ ଖେଳାଳିମାନେ ଖେଳିବେ ଆଜି ରାଉରକେଲା ମଇଦାନରେ ଖେଳିବେ, ଭୁବନେଶ୍ୱର ମଇଦାନରେ ଖେଳିବେ। ଠିକ୍ ସେପରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଛି। ଯେମିତିକି ଆପଣ ବ୍ରହ୍ମପୁର କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଉପଭୋଗ କରିବେ। ଅର୍ଥାତ୍ ଓଡ଼ିଶାବାସୀ, ହକି ପ୍ରେମୀ ସମସ୍ତେ ଖେଳ ଦେଖିବେ, ଝୁମିବେ, ନାଚିବେ। ତ ତାର ଯେଉଁ ପ୍ରତିଫଳନ ବର୍ତ୍ତମାନ ଆମେ ଦେଖୁଛୁ ଛୋଟ ଛୋଟ ପିଲାଙ୍କ ପାଖରେ ପଡ଼ିଛି। ତ ସବୁ ପିଲାମାନେ ବହୁତ ଉତ୍କଣ୍ଠାର ସହିତ ଅଛନ୍ତି। ଯେଉଁ ମୁଁ କହିଲି ଯେଉଁ କାଉଣ୍ଟଡାଉନ୍ ଗୋଟେ ଆରମ୍ଭ ହେଇଛି, ତ ପିଲାଙ୍କ ମୁହଁରୁ ଆମେ ଶୁଣିବା କେତେ ଏକ୍ସାଇଟେଡ୍ ଅଛନ୍ତି ପିଲାମାନେ।
ଆମ ଦେଶରେ ବିଶ୍ୱକପ୍ ହକି ହୋଇଥିବାରୁ ଆମମାନଙ୍କୁ ବହୁତ ଖୁସି ଲାଗୁଅଛି।
ବହୁତ ଖୁସି ଅଛନ୍ତି ସାର୍, ପିଲାମାନେ ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ୍।
ନାଇଁ, ପ୍ରକୃତରେ ଆମର ଖେଳକୁଦରେ ଯେଉଁ ଓଡ଼ିଶା ଆୟୋଜନ କରୁଛି ବିଶ୍ୱକପ୍ ହକି, ବିଶ୍ୱ ଦରବାରରେ ଇଏ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକାର ଦାୟିତ୍ୱ ଗ୍ରହଣ କରିକି ଯେଉଁ କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି, ପ୍ରକୃତରେ ତାକୁ ନେଇକି ଆମେ ସମସ୍ତେ ଏକ୍ସାଇଟେଡ୍।
ଅନୁଭବ କରିବାର ଗୋଟେ ସମୟ ଆସିଛି, ଗୌରବ ଅନୁଭବ କରିବାର ଗୋଟେ ସମୟ ଆସିଛି।
ଏଥର ଆମ ଭାରତ ହକି ବିଶ୍ୱକପ୍ ଆୟୋଜିତ କରୁଛି, ତେଣୁ ଆମେମାନେ ସମସ୍ତେ ଖୁସି ଅଛୁ। ଓ ଆଜି ଆମର ପ୍ରିୟ ଭାରତ ଓ ସ୍ପେନ୍ ମଧ୍ୟରେ ଖେଳ ଅଛି। ଆମର ସମସ୍ତ ଭାରତୀୟମାନଙ୍କ ଶୁଭେଚ୍ଛା ଯେ ଭାରତ ବିଜୟ ଲାଭ କରୁ।
ଓକେ, ଟିମ୍ ଇଣ୍ଡିଆ ବିଜୟ ଲାଭ କରୁ, ଏ ହିଁ ଆମେ ସମସ୍ତେ କାମନା କରିବା। କ'ଣ କହିବେ, କେତେ ଖୁସି?
ବହୁତ ଖୁସି ଆମେ।
ବହୁତ ଖୁସି ନାଇଁ କି? ହକି ଷ୍ଟିକ୍ ଧରୁଛ ନା ଖେଳୁଛ?
ଧରୁଛି, ଖେଳୁଛି।
ଧରୁଛ, ଖେଳୁଛ, ବହୁତ ବଢିଆ କଥା, ବହୁତ ବଢିଆ କଥା।
ଆଜିର ଏହି ହକି ବିଶ୍ୱକପ୍ ଆମ ଭାରତର ଓଡ଼ିଶାରେ ହେଉଛି। ଆଉ ଏହି ହକି ବିଶ୍ୱକପ୍ର ସମସ୍ତ ଦାୟିତ୍ୱ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଇଛନ୍ତି। ଏଥିପାଇଁ ମୁଁ ବହୁତ ଗର୍ବ ଅନୁଭବ
ବହୁତ ଗର୍ବ। ଟିକେ ମୃଦଙ୍ଗ ଟିକେ ବାଜୁ, ନାଚ ଟିକେ ହଉ।
ଆଜି ଆମେ ବଡ଼ ଖୁସି ଅନୁଭବ କରୁଛୁ, ଯେହେତୁ ଆମର ଓଡ଼ିଶା ମାଟିରେ ବିଶ୍ୱକପ୍ ଅନୁଷ୍ଠିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଏହି ଆୟୋଜନ କରୁଥିବା ହେତୁ।
ଖୁସି ସମସ୍ତେ ନିଶ୍ଚିତ ବହୁତ ଖୁସି।
ଆମ ଓଡ଼ିଶାର ପ୍ରିୟ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ଭାରତ ପାଇଁ ଯେଉଁ ଗର୍ବ ଆଣିଛନ୍ତି, ଆମେ ନିଶ୍ଚିତ ଭାବେ ଗର୍ବିତ। ଏବଂ ଏହା କେବଳ ହକି ପ୍ରେମୀମାନଙ୍କ ପାଇଁ ନୁହେଁ,
ସମସ୍ତ ପାଇଁ ଗର୍ବ ଗୌରବ କଥା। ନିଶ୍ଚିତ ଆମେ କହିପାରିବା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପରିଚୟ।
ବିଲକୁଲ ପ୍ରକାଶ, ଏବଂ ହକି ପ୍ରେମୀଙ୍କର ଉତ୍ସାହ ଜାହିର କରିବାର ତରିକା ସମସ୍ତଙ୍କର ଅଲଗା ଅଲଗା ଏବଂ ଏ ତରିକା ମଧ୍ୟ ଆମେ ବ୍ରହ୍ମପୁର ସିଧାସଳଖ ଦେଖିବାକୁ ପାଉଛୁ। ବାଜା ମୃଦଙ୍ଗ ସହିତ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି ଟିମ୍ ଇଣ୍ଡିଆର ଏହି ପ୍ରାରମ୍ଭକୁ, ଅଭିଯାନ ଆରମ୍ଭ କରୁଛି ଯେହେତୁ ଟିମ୍ ଇଣ୍ଡିଆ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ହକି ପ୍ରେମୀଙ୍କର ପ୍ରତିକ୍ରିୟା ନେଉଥିଲେ।